ଗ୍ରାମ୍ୟ ଜନଜୀବନରେ ଗ୍ରାମ ଦେବତୀ ବିଶ୍ୱାସ କେଉଁ କାଳରୁ ରହିଆସିଛି। ଯେକୌଣସି ଜନବସତିରେ ଉଭୟ ଗ୍ରାମ ଦେବତା ଏବଂ ଗ୍ରାମ ଦେବତୀ ପ୍ରତିଷ୍ଠିତ ହୁଅନ୍ତି। କିଛି ବି କାର୍ଯ୍ୟ ହେଲେ ପ୍ରଥମେ ଏମାନଙ୍କୁ ପୂଜା କରାଯାଏ। ଏହା ଫଳରେ ମଙ୍ଗଳ ହୁଏ ଏବଂ ଗ୍ରାମକୁ ମା ବିପଦରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ଅଛି। ଆଉ ପବିତ୍ର ଚୈତ୍ର ମାସରେ ସମସ୍ତେ ନିଜର ଆସ୍ଥା ଏବଂ ଭକ୍ତି ଢାଳି ଦିଅନ୍ତି ଏହି ଗାଁ ଠାକୁରାଣୀଙ୍କ ଉପରେ। ଆସନ୍ତୁ ଦେଖିବା ଏହି ଗ୍ରାମ ଦେବୀଙ୍କ ଉପରେ ରିପୋର୍ଟର ସ୍ପେଶାଲ।
ଜନବସତି ସୃଷ୍ଟି ହୁଏ, ଗାଁଟିଏ ବସେ, ଗାଁ ମୁହଁରେ ଗ୍ରାମଦେବତୀଙ୍କୁ ପ୍ରତିଷ୍ଠା କରାଯାଏ। ସେ ଗଛ ମୂଳରେ ହେଉ କିମ୍ବା ଗାଁ ମୁହଁରେ ଗ୍ରାମଦେବତୀ ମନ୍ଦିରଟି ପ୍ରତିଷ୍ଠା କରାଯାଇଥାଏ। ଏବଂ ବିଶେଷ କରି ଯେତେବେଳେ ଗାଁରେ ଯେକୌଣସି ଉତ୍ସବ ହୁଏ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ, ଗ୍ରାମ ଦେବତୀଙ୍କ ଉପରେ ଲୋକମାନେ ଭରସା କରନ୍ତି ଏବଂ ସେଇଠୁ ହିଁ ଆରମ୍ଭ ହୁଏ ସେମାନଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟ।
ସିନ୍ଦୁର ବୋଳା ମୂର୍ତ୍ତି, କେଉଁଠି ବଡ଼ ବଡ଼ ଆଖି ତ ଆଉ କେଉଁଠି ତ୍ରିଶୂଳଧାରିଣୀ। ଏମାନେ ସବୁ ଗ୍ରାମଦେବୀ ଭାବେ ପୂଜା ପାଆନ୍ତି। ମନ୍ଦିର ତୁଳନାରେ ଅନେକ ଗ୍ରାମଦେବୀ ବିଭିନ୍ନ ଗଛ ମୂଳରେ ପୂଜା ପାଉଛନ୍ତି। କେଉଁଠି ପଥରରେ ସିନ୍ଦୁର ଲେପି ଦେବୀ ରୂପେ ପୂଜା କରାଯାଏ ତ ଆଉ କେଉଁଠି ମୂର୍ତ୍ତି ରଖାଯାଇଥାଏ। କୁହାଯାଏ, ଯେତେବେଳେ ସୃଷ୍ଟିର ସର୍ଜନା ହେଲା, ସେତେବେଳେ ପ୍ରକୃତି ପୂଜାକୁ ପ୍ରାଧାନ୍ୟ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ମଣିଷ ଜନବସତି ଗଢ଼ିଲା ଆଉ ଦେବୀଙ୍କୁ ନିଜର ରକ୍ଷାକର୍ତ୍ତା ଭାବି ମାତୃପୂଜାକୁ ଗୁରୁତ୍ୱ ଦେଲା। ନିମ, ବରୁଣ, ଓସ୍ତ, ମହୁଲ, ନାରଙ୍ଗୀ ଏପରି ବହୁ ଗଛ ମୂଳରେ ମାଙ୍କ ଆବିର୍ଭାବ ହୋଇଥିବା ଯୋଗୁଁ ସେହି ନାମରେ ନାମିତ ହୋଇଛନ୍ତି ଗ୍ରାମଦେବତୀ। ଗାଁ ଦୁଆର ମୁହଁରେ ରଖାଯିବା ଯୋଗୁଁ କୁହାଗଲା ଦୁଆର ଶୁଣି। ଯେତେବେଳେ ଗାଁକୁ କିଛି ବିପଦ ମାଡ଼ି ଆସୁଥିଲା, ସେତେବେଳେ ମାଙ୍କୁ ସ୍ମରଣ କରାଯାଏ। ଏବେ ସିନା ସମୟ ବଦଳିଛି, ହେଲେ ବଦଳିନି ଲୋକଙ୍କ ବିଶ୍ୱାସ ଆଉ ଗ୍ରାମ ଦେବତାଙ୍କ ଉପରେ ଭରସା।
ଏକାନ୍ତ ହେଇକରି ଯେଉଁ ପାରିବାରିକ ଜୀବନ ଥିଲା ଜଙ୍ଗଲ ସଭ୍ୟତା ଭିତରେ, ସେତେବେଳେ ପ୍ରଥମ ପୂଜା ସିଏ କରୁଥିଲା ମାତୃଶକ୍ତିକୁ। ଯେତେବେଳେ କି ତାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥିଲା ବା ଯେତେବେଳେ କି ବିତ୍ପାତ ସୃଷ୍ଟି ହେଉଥିଲା, ଯେତେବେଳେ କି ମନେ କରନ୍ତୁ ବଜ୍ରପାତ, ଅଗ୍ନି ଭୟ, ଏମିତି ଯେଉଁ ଭୟରୁ ଭକ୍ତିଟା ଜାତ ହେଇଛି ସେଇ ଅରଣ୍ୟ ସଭ୍ୟତାରୁ। ସେତେବେଳେ ସେମାନେ ତ ମନ୍ଦିର ତିଆରି କରିବା ବା ଶିଷ୍ଟ ଦେବତାକୁ ପୂଜା କରିବା କି ବିଷ୍ଣୁ ବା କୃଷ୍ଣଙ୍କୁ ଭକ୍ତି କରିବା ଏ ଚେତନା ନଥିଲା। ହଠାତ୍ ସିଏ ତାର ଯେଉଁ ମନ ଭିତରେ ଯେଉଁ ମାତୃଶକ୍ତି ଓ ମାଟାକୁ ପରିକଳ୍ପନା କରୁଥିଲା, ସେ ମାତୃଶକ୍ତି ମାତୃ ପୂଜାଟା ସର୍ବପ୍ରଥମରେ ଶକ୍ତି ପୂଜା ହିଁ ଆରମ୍ଭ ହେଲା, ଯେଉଁଟାକି ଆମର ଠାକୁରାଣୀ ଗ୍ରାମ ଦେବତୀ ବୁଢ଼ୀମା ଠାକୁରାଣୀ ବୋଲିକରି ଲୋକମାନେ ତାକୁ ପୂଜା କଲେ।
ଦେବୀ ପୀଠର ସଂଖ୍ୟା ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ଦେଖାଯାଏ। ଯେଉଁମାନେ ଦେବୀ ଭକ୍ତ, ଆମର ଫକୀରମୋହନ ସେନାପତି ବ୍ୟାସ କବି ଲେଖିଲେ, ମୃତ୍ତିକାସ୍ୱା ଗଜାରୂଢ଼ା ବନ୍ଦ୍ୟାୟା ପୁତ୍ରଦାୟିନୀ ବାଡ଼ି ସଂହାରିଣୀ ଦେବୀ ନାରାୟଣୀ ନମସ୍ତୁତେ। କୌଣସି ଗୋଟେ ଜାଗାରେ ପଥର ଖଣ୍ଡାକରେ ସିନ୍ଦୁର ବୁଳିଦେଲେ ତାକୁ ସ୍ୱତନ୍ତ୍ର ଭାବରେ ନାଁ ଦେଇ ପକେଇଲେ, ଇଏ ହେଲେ ବାଞ୍ଛାବତୀ। ଏମିତି ବିଭିନ୍ନ ଦେବୀଙ୍କର ସୃଷ୍ଟି ଲୋକମାନଙ୍କ ଭିତରେ ବିଶ୍ୱାସ ମଧ୍ୟ ବଢ଼ିବାକୁ ଲାଗିଲା। କାରଣ ଦେବୀ ଉପାସନା ଦ୍ୱାରା ସେମାନଙ୍କର ଲକ୍ଷ୍ୟ ଚରିତାର୍ଥ ହେଲା, ସେମାନଙ୍କର କାମନା ସିଦ୍ଧି ହେଲା।
ପ୍ରତ୍ୟେକ ଗାଁରେ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ଠାକୁରାଣୀ ଆଉ ଗ୍ରାମଦେବୀ। ଏମିତି ଗୋଟିଏ ଗାଁ ନାହିଁ ଯେଉଁଠିକି ଠାକୁରାଣୀଙ୍କର ଆଉ ଗ୍ରାମଦେବୀଙ୍କର ସ୍ଥାନ ନାହିଁ। ଯେହେତୁ ସେ ମାତୃ ଅଟନ୍ତି ଆଉ ଗାଁକୁ ରକ୍ଷା କରିବା ପାଇଁ, ରୋଗରୁ ମୁକ୍ତ କରିବା ପାଇଁ, ଲୋକଙ୍କୁ ଧନଧାନ୍ୟ ସମ୍ପତ୍ତି ଦେବା ପାଇଁ, ଆଉ ଶତ୍ରୁ ମୁହଁରୁ ଉଦ୍ଧାର କରିବା ପାଇଁ, ଆଉ ଲୋକଙ୍କର ଯାବତ ଆପଦ ବିପଦରୁ ଉଦ୍ଧାର କରିବା ପାଇଁ ଗ୍ରାମଦେବତୀ ଗ୍ରାମକୁ ରକ୍ଷା କରିବା ପାଇଁ ରହନ୍ତି।
ଲୋକ କଥାକୁ ନେଇ ଗ୍ରାମଦେବତୀଙ୍କ ନାଁ ମଧ୍ୟ ସୃଷ୍ଟି ହୋଇଛି, ଜନବସତି ମଧ୍ୟ ବୃଦ୍ଧି ହୋଇଛି, ତାକୁ ନେଇ ମଧ୍ୟ ଗ୍ରାମ ଦେବତୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଅତୀତରେ ବସନ୍ତ, ହଇଜା ଭଳି ମହାମାରୀ ହେଉଥିଲା। ଶହ ଶହ ଲୋକ ଏଥିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିଲେ। କାରଣ ଏହାର କିଛି ଔଷଧ ବାହାରି ନଥିଲା କିମ୍ବା ଲୋକେ ସଚେତନ ନଥିଲେ। ତେଣୁ ଠାକୁର ବିଶ୍ୱାସରେ ଗ୍ରାମଦେବୀ କୋପ କଲେ ବୋଲି ଲୋକେ ଧରି ନେଉଥିଲେ।
ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ପଣା ପାଣି ଅର୍ପଣ କରାଯାଉଥିଲା। ଏହା ସହ ଗ୍ରାମ ଦେବତୀଙ୍କ ପାଇଁ ଶୀତଳ ମାଗିବା ପରମ୍ପରା ଏବେ ବି ରହିଛି। ଜାନି ଅର୍ଥାତ୍ ପୂଜକ ଥାଳି ଧରି ମୁଠାଏ ମୁଠାଏ ଚାଉଳ, ଡାଲି, ପରିବା ମାଗି ନେଇଥାନ୍ତି। ସେହି ଶୀତଳରେ ମାଙ୍କ ଭୋଗ ରୋଷେଇ ହୁଏ। ଗତ ପ୍ରାୟ ଏକ ଶତାବ୍ଦୀ ମଧ୍ୟରେ ଯଦିଓ ପ୍ରତିମା ପୂଜା ବିଶେଷ ଭାବେ ଦେଖିବାକୁ ମିଳିଛି, ତଥାପି ଗଛ ମୂଳରେ ଓ ପଥରକୁ ହିଁ ବିଶ୍ୱାସ କରି ଆସିଛି ଆମ ସମାଜ। ସେଥିପାଇଁ ଅନେକ ମନ୍ଦିରରେ ପଥରରେ ସିନ୍ଦୁର ବୋଳି ପୂଜା କରାଯାଉଥିବା ଦେଖିବାକୁ ମିଳିଥାଏ। ଏମିତି ବି ହୋଇଛି ଆଦିବାସୀ ପୂଜା ପରମ୍ପରାରେ। ବୃକ୍ଷ ଓ ମାଟି ବା ପ୍ରକୃତିକୁ ହିଁ ସେମାନେ ବିଶ୍ୱାସ କରି ଆସୁଛନ୍ତି। କୁହାଯାଏ, ଆଦିବାସୀମାନେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ସେମାନଙ୍କ ବିଶ୍ୱାସ ଥିବା ଗୋଟିଏ ସ୍ଥାନରେ ଡାଳ ଖଣ୍ଡେ କିମ୍ବା ପଥରଟିଏ ରଖିଦେଇଥାନ୍ତି। ତାକୁ ସେମାନେ ଦେବୀ ରୂପେ ପୂଜା କରିଥାନ୍ତି। ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜ ଅବା ଫକୀରମୋହନ ସେନାପତି, ବହୁ ବିଶିଷ୍ଟ ବ୍ୟକ୍ତିମାନେ ଗ୍ରାମ ଦେବତୀଙ୍କୁ ନେଇ ଅନେକ କଥା, କାହାଣୀ ଓ କିମ୍ବଦନ୍ତୀ ଉପସ୍ଥାପନ କରିଛନ୍ତି। ଆମ ହିନ୍ଦୁ ଧର୍ମରେ ମାଙ୍କ ଶ୍ରେଷ୍ଠ ମାସ ଭାବରେ ଚୈତ୍ର ମାସକୁ ଧରାଯାଇଥାଏ। ଏହି ମାସରେ ଗ୍ରାମ ଦେବତୀ ଅର୍ଥାତ୍ ଗାଁ ଠାକୁରାଣୀକୁ ପଣା ପାଣି ଦିଆଯାଇଥାଏ। ହଳଦୀ ପାଣିରେ ମାଙ୍କ ସ୍ନାନ କରାଯାଇଥାଏ। ବିଶ୍ୱାସ ରହିଛି, ମା ହଳଦୀ ପାଣିରେ ଶାନ୍ତ ହୋଇଥାନ୍ତି। କୁହାଯାଏ, ପଣା ମଧ୍ୟ ଏକ ବଳି ସଦୃଶ। ସେ ଚଣ୍ଡୀ ପୁରାଣ ହେଉ କିମ୍ବା ଶାସ୍ତ୍ର ମତ, ମାତୃପୂଜା ପରମ୍ପରା ରହିଆସିଛି ଯୁଗ ଯୁଗ ଧରି। ବିଶେଷ କରି ଚୈତ୍ର ମାସ ହେଲେ ସବୁ ଗାଁରେ, ଏମିତିକି ସହରରେ ମଧ୍ୟ ଢୋଲ ଝାଞ୍ଜ ଶବ୍ଦ କାନରେ ପଡ଼େ। ଧୂପ ଦୀପ ଝୁଣାର ବାସ୍ନାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଆଉ ପିଠା ଭୋଗ ଦେଇ ମାଙ୍କୁ ସନ୍ତୁଷ୍ଟ କରେ ଭକ୍ତ। ପରିବାରର ମଙ୍ଗଳ ପାଇଁ, ଗାଁ ଓ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭକ୍ତି ଭାବନାକୁ ଭକ୍ତ ଢାଳି ଦିଏ ଗ୍ରାମଦେବୀଙ୍କ ପାଦରେ।
ଲୋକ ବିଶ୍ୱାସ କରିକିରି ପଣା ପାଣି ଫାଷ୍ଟ ମଙ୍ଗଳବାର ଚୈତ ମାସରେ ପଣା ପାଣି ନେଇକିରି ଆସିକିରି ଲୋକ ମାନୁଛନ୍ତି ଯେ ଆମର ସତ୍ୟ ଅଛି ଠାକୁରାଣୀର, ଗ୍ରାମ ଦେବତୀଙ୍କର। ଗାଁ ଯାକ ପଣା ପାଣି ନେଇ ଆସିକିରି ପୂଜାବିଧି କରୁଛନ୍ତି। ଭଲ ଠାକୁରାଣୀ, ଠାକୁରାଣୀର ବିଶ୍ୱାସ ଅଛି, ସତ ଅଛି, ସେଇଥିପାଇଁ ଲୋକ ବିଶ୍ୱାସ କରି କରୁଛନ୍ତି।
ବିଶ୍ୱାସ ତ ସମସ୍ତେ ଅଛନ୍ତି, ଗାଁ ଭିତରେ ମହାପୁରୁ ଅଛନ୍ତି, ସମସ୍ତେ ଅଦଳି ସବୁ କରୁଛନ୍ତି। ବିଶ୍ୱାସ ତ ଅଛି ଏଠି, ମାଆଙ୍କର ନାଁ ଅଛି ଏଠି, ଠାକୁରାଣୀ ପାଟପୁର ଠାକୁରାଣୀ ମନ୍ଦିର।
ଏ ମହାପୁରୁ ତ ହେଲା ସତ୍ୟ ଦେବତା। ଚାଲିଛି, ପୂଜା ଚାଲିଛି, ଲୋକର ମନୋଭାବ ମଧ୍ୟ ଆଗ୍ରହ ଅଛି, ମାଆଙ୍କର ସେବା ଚାଲିଛି। ମା ଯାହା ମାନସିକତା ଲୋକର ପୂର୍ଣ୍ଣ ହେଉଛି, ଲୋକ ସେ ସେବାରେ ଲୋକ ଆଗ୍ରହ ହେଇକରି ତ ଚାଲିଛି। ଲୋକ ଯେଉଁ ଯାହା ବାଡ଼ ପଦରରେ ଯାହା ପନିପରିବା ଯାହା ଆଦାୟ କରିବ, ମାଆଙ୍କ ପୀଠରେ ଥୋଇକିରି ମାଆଙ୍କ ଭୋଗ ଲାଗିବ ବୋଲି।
ସମସ୍ତଙ୍କର ପ୍ରିୟ ସ୍ନେହ ଶ୍ରଦ୍ଧା ସବୁ ମାଆଙ୍କଠୁ ହିଁ ପାଇବା। ସେମିତି ପ୍ରତି ଗାଁ ଗହଳିରେ ଏଇ ଗୋଟେ ପର୍ବ ଆଗରୁ, ବହୁତ ଆଗରୁ ଇଏ ଚାଲିଛି, ଏ ପରମ୍ପରା ବର୍ତ୍ତମାନ ବି ଚାଲିଛି। ଏ ଖାଲି ଗାଁ ନାହିଁ, ଏ ସହରର ଲୋକମାନେ ମଧ୍ୟ ୟାକୁ ବିଶ୍ୱାସ କରନ୍ତି ଆଜିକାଲି। କାହିଁକି ଯେତେବେଳେ ନିଜ ଉପରେ ଲୋକର ବିଶ୍ୱାସ କମିଯାଏ, ସେତେବେଳେ ଆସନ୍ତି ଲୋକମାନେ ଏ ଦେବାଦେବୀଙ୍କ ମନ୍ଦିରକୁ ବିଶ୍ୱାସ ଜଣାଇବା ପାଇଁ।
ଯୁଗ ବଦଳୁଛି, ବିଶ୍ୱାସ ଓ ଆସ୍ଥାରେ ବି ପରିବର୍ତ୍ତନ ଘଟୁଛି। ହେଲେ ସବୁ ଗାଁର ଗ୍ରାମଦେବତୀ କିନ୍ତୁ ଏବେ ବି ଆସ୍ଥା ଓ ବିଶ୍ୱାସର ପ୍ରତୀକ ହୋଇ ରହିଛନ୍ତି। ଗଞ୍ଜାମରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।